ଭାବନ୍ତୁ, ଯଦି ଆପଣଙ୍କ ଗାଁ ଲୋକ ଗାଁ ଏରିଆରେ ହିଁ ନିଜ ମନପସନ୍ଦ ଜିନିଷ ପାଇବେ, ତେବେ କ'ଣ ସେ କିଣିବେନି? ନିଶ୍ଚିତ ଭାବରେ କିଣିବେ। ଆଉ ତାପରେ ଆମେ ଯେଉଁ ସଂସ୍କୃତିରେ ରହୁଛେ, ଯେଉଁ କଲଚରରେ ରହୁଛେ, ନିଜ ପାଇଁ ଦେବା ନେବା ପାଇଁ ନିଶ୍ଚିତ ଭାବରେ ଜିନିଷ ଦରକାର ହିଁ ଦରକାର। ଝିଅ ଶାଶୁଘର ଯାଇଛି ତ ସେ ଜିନିଷ ଯେତେ ଶାଶୁଘର ଗଲା ଜିନିଷ ନେବ, ଯେତେ ଥର ଆସିବ ସେ ସେତେ ଥର ଜିନିଷ ନେବ। କାହା ଘରେ ଭୋଜି ଅଛି, କାହା ଘରେ ବ୍ରତ ଅଛି, କାହା ଘରେ ବାହାଘର ଅଛି, ସାଙ୍ଗସାଥିଙ୍କର ବାହାଘର ଅଛି, ସାଙ୍ଗର ଛୁଆର ଜନ୍ମଦିନ, ଏମିତି ତ କପଡ଼ାର ଯେଉଁ ନିଡ୍ ଥାଏ ବହୁତ ଅଧିକ ଥାଏ। କେଉଁ ରେଞ୍ଜ ପର୍ଯ୍ୟନ୍ତ ଲୋକ ଜିନିଷ କିଣିବାକୁ ଚାହୁଁଛନ୍ତି ଏବଂ କେଉଁ ରେଞ୍ଜର ଜିନିଷ ଆପଣଙ୍କ ଏରିଆରେ ଚାଲିବ? ଅଧିକାଂଶ ଦେଖିବାକୁ ଗଲେ ଓଡ଼ିଶା ହଉ କି ଭାରତ ହଉ, ମିଡ଼ିୟମ୍ ରେଞ୍ଜର ଜିନିଷ ଅଧିକ ଚାଲେ। ତ ମିଡ଼ିୟମ୍ ରେଞ୍ଜର ଜିନିଷ ହିଁ ଆପଣ ସବୁବେଳେ ରଖନ୍ତୁ। କିନ୍ତୁ ଆପଣଙ୍କର ବର୍ଷକୁ ଟର୍ନ ଓଭର ଯଦି 40 ଲକ୍ଷରୁ ଅଧିକ ନାହିଁ, ତେବେ ଆପଣଙ୍କୁ ଜିଏସଟିର ଜରୁରତ ନାହିଁ, ଜିଏସଟିର ଆବଶ୍ୟକତା ନାହିଁ। ଆପଣ ପାନ୍ କାର୍ଡ଼ ଜରିଆରେ ମଧ୍ୟ ନିଜ ଜିନିଷ ନେଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ତେବେ ଅଜମେରା ଫ୍ୟାସନ ଆଜିର ଦିନରେ ଗୋଟେ ଲିଡ଼ିଂ ଆଉ ଗ୍ରୋଇଂ କମ୍ପାନୀ, ଯାହା ବିଷୟରେ କି ଆପଣମାନେ ନିଶ୍ଚୟ କେବେ ନା କେବେ ଶୁଣିଥିବେ। କାରଣ ଆଜି ଆମେ ନାଁ କରିପାରିଛୁ ଆମ ସର୍ଭିସ୍ ଯୋଗୁଁ, ଆମେ ନାଁ କରିପାରିଛୁ ଆମ ଭଲ ପ୍ରଡ଼କ୍ଟ ଯୋଗୁଁ, ଆଉ ଆମେ ନାଁ କରିପାରିଛୁ ଆପଣଙ୍କ ଯୋଗୁଁ, ଆପଣଙ୍କ ବିଶ୍ୱାସ, ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ଦୃଢ଼ ନିଷ୍ପତ୍ତି ଯେ ହଁ, ମୁଁ ବି ଜଣେ ବିଜନେସମ୍ୟାନ୍ ହେବି, ମୁଁ ବି ଜଣେ ବ୍ୟବସାୟୀ ହେବି। ଆଉ ଆଜି ଆମେ ଏତେ ସବୁ ଜିନିଷରେ ଆଗକୁ ଉଠି ପାରିଛୁ କେବଳ ଆମର ଭିଉଅର୍ସଙ୍କ ପାଇଁ, କେବଳ ଆମ କଷ୍ଟମର୍ସଙ୍କ ପାଇଁ। ତ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଟପିକ୍, ପର୍ଟିକୁଲାର ଟପିକ୍, ଯାହାକି ଆପଣମାନେ ହିଁ ମୋତେ କ୍ୱେଶ୍ଚିନ୍ କରିଛନ୍ତି ବିଭିନ୍ନ ପ୍ରକାର ଭିଡ଼ିଓରେ, ପ୍ଲାଟଫର୍ମରେ, ଯେମିତିକି ଏଫବିରେ, ଇନଷ୍ଟାଗ୍ରାମରେ ଏବଂ ୟୁଟ୍ୟୁବରେ ପ୍ରାୟ କମନ୍ କ୍ୱେଶ୍ଚିନ୍ ଆସୁଛି ଯେ ଆମେ କିଭଳି ଭାବରେ କେମିତି ଗାଁରୁ ବ୍ୟବସାୟ ଆରମ୍ଭ କରିପାରିବୁ। ଆଉ ଆପଣ ଯଦି ଭାବୁଛନ୍ତି ଯେ ଆପଣ ଗାଁରୁ ବ୍ୟବସାୟ ଆରମ୍ଭ କରିପାରିବେନି, ତେବେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣଙ୍କ ଗାଁରେ ଆପଣଙ୍କ ବ୍ୟବସାୟ ବହୁତ ଭଲ ଚାଲିବ। କାରଣ ଦେଖନ୍ତୁ, ନର୍ମାଲି ଆମକୁ ଯେତେବେଳେ ଆମେ ଗାଁ ଏରିଆରେ ରହିଥାଉ ଆଉ ଆମକୁ ଯେତେବେଳେ ଜିନିଷ ଦରକାର ପଡ଼େ କିଛି କିଣିବା ପାଇଁ, ଆମକୁ ଖଣ୍ଡେ ଦୂର ଯିବାକୁ ପଡ଼େ, ସହର ଏରିଆକୁ ଟିକେ ଯିବାକୁ ପଡ଼େ, ଆଖପାଖ ଟାଉନକୁ ଯିବାକୁ ପଡ଼େ। ଯାହାଫଳରେ କି କ'ଣ ହେଇଥାଏ ନା, ଆମର ଜିନିଷଟା ଯଦି 100 ଟଙ୍କାର ଥିବ, ଆମ ବଜେଟ୍ ଯଦି 100 ଟଙ୍କା, ତେବେ ଆମକୁ ଏଇଟା ମାଇଣ୍ଡରେ ଧରିକି ଯିବାକୁ ପଡ଼ିବ ଯେ ଆରେ ଆଉ 50 ଟଙ୍କା, 100 ଟଙ୍କା ତ ଯିବା ଆସିବା, ଆଉ ଯାଇଛେ କ'ଣ ଟିକେ ଖାଇବା, ଏଇସବୁ ଜିନିଷରେ ଖର୍ଚ୍ଚ ହେବ। ତ ନର୍ମାଲି ଏଇ ଜିନିଷଟା ଆମ ମାଇଣ୍ଡରେ ଆସିଯାଏ। କିନ୍ତୁ ଏଇ ଜିନିଷ ମାଇଣ୍ଡରେ ନ ଆଣିକି ଯଦି ଜଣେ ବାହାରି ପଡ଼େ ଜିନିଷ କିଣିବାକୁ, ଯଦି ତାଙ୍କର ବଜେଟ୍ ଥାଏ 100 ଟଙ୍କା, ତାହେଲେ ଆସିଲା ପରେ ତାଙ୍କେ ଭାବନ୍ତି ଆରେ ଯିବା ଆସିବାରେ ତ ଖର୍ଚ୍ଚ ହେବ, ଆଉ ଟିକେ ବଜେଟଟାକୁ କମେଇ ଦିଅନ୍ତି ଜିନିଷ କିଣିବାରେ। ଯାହାଫଳରେ କି ନିଜ ପାଇଁ ହଉ କିମ୍ବା କାହାକୁ ଦେବା ପାଇଁ ହଉ, ଆମେ କେବେ ବି ଗୋଟେ ଭଲ ଜିନିଷ ପାଇପାରିନଥାଉ ଏବଂ ପାଇବା ପାଇଁ ବି ବହୁତ କଷ୍ଟ କରିବାକୁ ପଡ଼ିଥାଏ। କିନ୍ତୁ ଆପଣ ଭାବନ୍ତୁ, ଯଦି ଆପଣଙ୍କ ଗାଁ ଲୋକ ଗାଁ ଏରିଆରେ ହିଁ ନିଜ ମନପସନ୍ଦ ଜିନିଷ ପାଇବେ, ତେବେ କ'ଣ ସେ କିଣିବେନି? ନିଶ୍ଚିତ ଭାବରେ କିଣିବେ। ଆଉ ତାପରେ ଆମେ ଯେଉଁ ସଂସ୍କୃତିରେ ରହୁଛେ, ଯେଉଁ କଲଚରରେ ରହୁଛେ, ନିଜ ପାଇଁ ଦେବା ନେବା ପାଇଁ ନିଶ୍ଚିତ ଭାବରେ ଜିନିଷ ଦରକାର ହିଁ ଦରକାର। ଝିଅ ଶାଶୁଘର ଯାଇଛି ତ ସେ ଜିନିଷ ଯେତେ ଶାଶୁଘର ଗଲା ଜିନିଷ ନେବ, ଯେତେ ଥର ଆସିବ ସେ ସେତେ ଥର ଜିନିଷ ନେବ। କାହା ଘରେ ଭୋଜି ଅଛି, କାହା ଘରେ ବ୍ରତ ଅଛି, କାହା ଘରେ ବାହାଘର ଅଛି, ସାଙ୍ଗସାଥିଙ୍କର ବାହାଘର ଅଛି, ସାଙ୍ଗର ଛୁଆର ଜନ୍ମଦିନ, ଏମିତି ତ କପଡ଼ାର ଯେଉଁ ନିଡ୍ ଥାଏ ବହୁତ ଅଧିକ ଥାଏ। ମାନେ ଭଲ ଘରରୁ ନେଇକି ସୁଧ ଘର, ସମସ୍ତଙ୍କ ଘରେ କପଡ଼ାର ଆବଶ୍ୟକତା ଥାଏ। ଯେଉଁଥିପାଇଁ କି ଆଜିକା ଦିନରେ କପଡ଼ାର ବ୍ୟବସାୟ ଏତେ ବୁମ୍ କରୁଛି ଏବଂ କପଡ଼ାର ବ୍ୟବସାୟର ଏତେ ଡିମାଣ୍ଡ ମଧ୍ୟ ରହିଛି। ତେବେ ଯେଉଁମାନେ ଗାଁରୁ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ମାତ୍ର 25-30 ହଜାର ଟଙ୍କାରୁ ମଧ୍ୟ ବ୍ୟବସାୟ ଆରମ୍ଭ କରିପାରିବେ। ଘରେ ବସିଥାଇ ଛୋଟ ଛୋଟ ଇନଭେଷ୍ଟମେଣ୍ଟରୁ ବି ଆପଣ ବହୁତ ବଢ଼ିଆ ବିଜନେସ୍ କରିପାରିବେ ଏବଂ ନିଜ ବିଜନେସକୁ ଆଗକୁ ମଧ୍ୟ ନେଇକି ଯାଇପାରିବେ। ଏହା ଛଡ଼ା ଆପଣଙ୍କୁ କ'ଣ ଜାଣିବାକୁ ଅଛି? ଯଦି ଆପଣ ଘରେ ବ୍ୟବସାୟ କରୁଛନ୍ତି, ଆପଣଙ୍କ ସାହି ପଡ଼ିଶା ଆପଣ ଯାହାକୁ ଭାବୁଛନ୍ତି ଯେ ଏମାନେ କଷ୍ଟମର ହେଇକି ମୋ ପାଖକୁ ଆସିବେ, ସେମାନଙ୍କର ରିକ୍ୱାରମେଣ୍ଟ କ'ଣ, ସେମାନଙ୍କ ନିଡ୍ କ'ଣ, ସେମାନେ କେଉଁଭଳି ଜିନିଷ ଚାହୁଁଛନ୍ତି, ସେ କଥାକୁ ଆପଣ ପ୍ରଥମେ ବୁଝନ୍ତୁ। ସେ କଥା ବୁଝିବା ପରେ ଆପଣ ସେଇପରି ଟାଇପ୍ର ଜିନିଷ ପରଚେଜିଂ କଲେ, ଯାହାଫଳରେ କି ଆପଣଙ୍କ ଜିନିଷ ସରିବ ହିଁ ସରିବ। ଏହା ଛଡ଼ା ଯଦି ଆପଣ ଦୋକାନ କରୁଛନ୍ତି, ତେବେ କେବେ ବି ରେଣ୍ଟରେ ନେଉଛନ୍ତି, ରେଣ୍ଟକୁ ଡରିକିରି ମାନେ ଯେଉଁ ଏରିଆରେ ଅଧିକ ଲୋକ ଆସୁଛନ୍ତି, ଫୁଟଫଲ୍ ଯେଉଁଠି ଅଧିକ ଅଛି, ସେଇଠି ହିଁ ଦୋକାନ କରନ୍ତୁ। କେବେ ବି ଏଇଟା ଭାବନ୍ତୁନି ଯେ ଆହୁରି ବି ତ ଚାରିଟା ଦୋକାନ ଅଛି, ମୋ କଷ୍ଟମର ବି ତାଙ୍କ ପାଖକୁ ପଳାଇବେ। ଏଇଟା କେବେ ବି ଭାବନ୍ତୁନି। ହୁଏତ ତାଙ୍କ କଷ୍ଟମର ବି ଆପଣଙ୍କ ପାଖକୁ ଆସିପାରନ୍ତି। କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ନିଜର ଗୋଟିଏ ଇମେଜ୍ ବନେଇବାକୁ ପଡ଼ିବ, ଟ୍ରଷ୍ଟ ବିଲ୍ଡ କରିବାକୁ ପଡ଼ିବ, ନିଜ କଷ୍ଟମରକୁ ଠିକ୍ ରେଟ୍ରେ ଠିକ୍ ଜିନିଷ ଦେବାକୁ ପଡ଼ିବ, ଯାହାଫଳରେ କି କଷ୍ଟମର ଯଦି ଥରେ ଆପଣଙ୍କ ପାଖରେ ବିଶ୍ୱାସ କରିଗଲେ, ତେବେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆପଣଙ୍କର ବ୍ୟବସାୟ ବହୁତ ଭଲ ଚାଲିବ। ଆଉ ଗାଁ ଗାଁ ପ୍ରତି ଆଜିକାଲି ଟ୍ରାନ୍ସପୋର୍ଟେସନର ସୁବିଧା ହେଇଗଲାଣି, ଯାହାଫଳରେ କି ସୁରୁଖୁରୁରେ ଆପଣଙ୍କ ପାଖରେ ଜିନିଷ ପହଞ୍ଚିଯିବ। ଜିନିଷ ବି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବା ପହଞ୍ଚିବା ପାଇଁ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିନଥାଏ। ତେବେ ଆଉ ଗୋଟେ ଜିନିଷ ବି ଆପଣ ମାନେ ନିଜର ଲୁପ୍ରେ ରଖନ୍ତୁ ଯେ କେଉଁଭଳି ଭାବରେ ରେଞ୍ଜ ଆପଣ ମେଣ୍ଟେନ୍ କରିବେ, କେଉଁ ରେଞ୍ଜ ପର୍ଯ୍ୟନ୍ତ ଲୋକ ଜିନିଷ କିଣିବାକୁ ଚାହୁଁଛନ୍ତି ଏବଂ କେଉଁ ରେଞ୍ଜର ଜିନିଷ ଆପଣଙ୍କ ଏରିଆରେ ଚାଲିବ। ଅଧିକାଂଶ ଦେଖିବାକୁ ଗଲେ ଓଡ଼ିଶା ହଉ କି ଭାରତ ହଉ, ମିଡ଼ିୟମ୍ ରେଞ୍ଜର ଜିନିଷ ଅଧିକ ଚାଲେ। ତ ମିଡ଼ିୟମ୍ ରେଞ୍ଜର ଜିନିଷ ହିଁ ଆପଣ ସବୁବେଳେ ରଖନ୍ତୁ। ଏହା ଛଡ଼ା ଆପଣ ଏଇଟା କେବେ ବି ଭାବନ୍ତୁନି ଯେ ମୁଁ ଥରେ ଜିନିଷ କିଣିକି ଦୋକାନରେ ମାରିଦେଲି, ନ ସରିଲା ଯାଏଁ ବିକୁଥିବି। କପଡ଼ାର ବିଜନେସ୍ ସେମିତି ହୁଏନି। ଆପଣଙ୍କୁ ନୂଆ ପୁରୁଣା କରିବାକୁ ହିଁ ପଡ଼ିବ। ନୂଆ ପୁରୁଣା ମାନେ କରିବାକୁ ପଡ଼ିବ ମାନେ ମନେକର ଧରି ନିଅନ୍ତୁ ଆପଣଙ୍କର ବଜେଟ୍ ଅଛି ଲକ୍ଷେ ଟଙ୍କାର, ପ୍ରଥମ ଥର ପାଇଁ 50-60 ହଜାର ଟଙ୍କାର ଜିନିଷ କିଣନ୍ତୁ ଆଉ 40,000 ଟଙ୍କା ନିଜ ହାତରେ ରଖନ୍ତୁ। ଜିନିଷ କିଛିଟା ସରିଲା, 2-3 ମାସ ପରେ ଆଉ ଥରେ 20-30 ହଜାର ଟଙ୍କାର ଜିନିଷ କିଣିକି ତାହିଁରେ ପକାନ୍ତୁ। ଏମିତି ହେଲେ ଯେତେ ବି କଷ୍ଟମର ଆପଣଙ୍କ ପାଖକୁ ଆସିବେ, ସେ ଯେତେ ଥର ଆସିବେ, ତାଙ୍କୁ ସେତେ ଥର ଲାଗିବ ଯେ ହଁ, ମୁଁ କିଛିଟା ନୂଆ ଜିନିଷ ଦେଖୁଛି। ଆଉ ନୂଆ ଜିନିଷ ଦେଖିକି ଆଟ୍ରାକ୍ଟ ମଧ୍ୟ ଅଧିକ, ମାନେ ଅଧିକ ହୁଅନ୍ତି ଏବଂ ଅଧିକ ଜିନିଷ ମଧ୍ୟ ନେଇକି ଯାଆନ୍ତି। ତ କପଡ଼ାର ବ୍ୟବସାୟ ଗୋଟେ ଏମିତି ବ୍ୟବସାୟ ଯେଉଁଠିକି ଆପଣଙ୍କୁ ନୂଆ ପୁରୁଣା କରିବାକୁ ହିଁ ପଡ଼ିଥାଏ। ତାପରେ ଆଉ ଗୋଟେ ଜିନିଷ ହେଉଛି ପ୍ରପର ଡକୁମେଣ୍ଟେସନ୍ ଆପଣଙ୍କୁ କରିବାକୁ ପଡ଼ିଥାଏ। ଧରି ନିଅନ୍ତୁ ଆପଣ ଏଠାକୁ ଆସୁଛନ୍ତି, ଆମେ ବିଲ୍ଟି ଯଦି ବନେଇବୁ, ଆପଣଙ୍କର ଆଡ୍ରେସ୍ ଆମକୁ ଦରକାର, ଆମେ କେମିତି ଆପଣଙ୍କ ପାଖରେ ଜିନିଷ ପହଞ୍ଚେଇବୁ, କେଉଁଭଳି ଭାବରେ ଆପଣ ଜିନିଷ, ତ ସେଇ ସବୁ ଜିନିଷର ଆମକୁ ନଜର ରଖିବାକୁ ପଡ଼େ। ଯେଉଁଥିପାଇଁ କି ଆପଣ ଯଦି ଏଠାକୁ ଭିଜିଟ୍ କରୁଛନ୍ତି, ଆପଣଙ୍କର ପାନ୍ କାର୍ଡ଼ ନିହାତି ଜରୁରୀ, ଆଧାର କାର୍ଡ଼ ଜରୁରୀ। ଆଉ ହଁ, ଯଦି ଆପଣଙ୍କ ପାଖରେ GST number ଅଛି ତେବେ ବହୁତ ଭଲ। କିନ୍ତୁ ଆପଣଙ୍କର ବର୍ଷକୁ ଟର୍ନ ଓଭର ଯଦି 40 ଲକ୍ଷରୁ ଅଧିକ ନାହିଁ, ତେବେ ଆପଣଙ୍କୁ GSTର ଜରୁରତ ନାହିଁ, GSTର ଆବଶ୍ୟକତା ନାହିଁ। ଆପଣ ପାନ୍ କାର୍ଡ଼ ଜରିଆରେ ମଧ୍ୟ ନିଜ ଜିନିଷ ନେଇପାରିବେ। ଏହା ଛଡ଼ା ପ୍ରତିଟି ପଇସାର ଆପଣ ହିସାବ ରଖନ୍ତୁ। ଏଇଟା ନା ବହୁତ ହି ଅଧିକ ମାଇନେ ରଖେ ଯେ ଆପଣ ଆପଣଙ୍କ ଦୋକାନରେ ଯେଉଁ କ୍ୟାସ୍ ଫ୍ଲୋ ଅଛି ତାର ଆପଣ ହିସାବ ରଖୁଛନ୍ତି ନା ନାହିଁ। କାରଣ ଯିଏ ବି ସେ ଗଲାରେ ବସନ୍ତି, ମାନେ ଯିଏ ବି ଦୋକାନର କାଉଣ୍ଟରରେ ବସନ୍ତି, ତାଙ୍କୁ କେତେ ଟଙ୍କାର ବ୍ୟବସାୟ ହେଲା, କେତେ ଟଙ୍କା ଆଜି ଆସିଲା, କେତେ ଟଙ୍କା ପେଟିଏମ୍ରେ ଆସିଲା, ଏଇ ସବୁ ଜିନିଷର ମାନେ ପୁରା ଗୋଟେ ପ୍ରପର ହିସାବ ରହିବାଟା ନିହାତି ଦରକାର। ହିସାବ ରହିଲେ ଯାଇକି ଆପଣ ବିଜନେସ୍ରେ ଗ୍ରୋ କରିବେ। ବିଜନେସ୍ର ପଇସା କିଛି ବର୍ଷ ଯାଏଁ ଆପଣଙ୍କୁ ବିଜନେସ୍ରେ ହିଁ ପକାଇବାକୁ ପଡ଼ିବ, ତେବେ ଯାଇ ଆପଣଙ୍କ ବିଜନେସ୍ ଭଲ ଗ୍ରୋଥ୍ ନେଇପାରିବ। ଏହାପରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଅନଲାଇନ୍ ଆଉ ଅଫଲାଇନ୍ ଏଇ ଦୁଇଟି ଜିନିଷ ବି ବହୁତ ହି ମ୍ୟାଟର୍ କରେ ଯେ ଆପଣ ଅନଲାଇନ୍ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କ'ଣ କରିବାକୁ ଅଛି, ଆଉ ଅଫଲାଇନ୍ ଯଦି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କ'ଣ କରିବାର ଅଛି। ଅନଲାଇନ୍ ଯଦି ଆପଣ ବିଜନେସ୍ କରୁଛନ୍ତି, ଦେନ୍ ଡେଫିନେଟଲି ଆପଣଙ୍କୁ ସଫ୍ଟୱେର୍ କ'ଣ ଅପଡ଼େଟ୍ ଆସିଲା, କେମିତି ଆପଣ ମାର୍କେଟିଂ କରିବେ, କିଭଳି ଭାବରେ ଆପଣ ଜିନିଷ ବିକ୍ରି କରିବେ, ଅନଲାଇନ୍ ପ୍ଲାଟଫର୍ମକୁ କେମିତି ଏନହାନ୍ସ କରିବେ, ସେଇ ସବୁ ବିଷୟରେ ଆପଣ ଯତ୍ନବାନ ହେଇଯିବାଟା ବହୁତ ଭଲ। ଯତ୍ନବାନ ହେବା ଦ୍ୱାରା ଆପଣ ଭଲ ଭାବରେ ବ୍ୟବସାୟ କରିପାରିବେ। ଆଉ ଆପଣ ଆମ ସହିତ ଅନଲାଇନ୍ ବି ଯୋଡ଼ି ହେଇପାରିବେ, ଅଫଲାଇନ୍ ବି ଯୋଡ଼ି ହେଇପାରିବେ, କାରଣ ଓଡ଼ିଶା ଏଠାରୁ ଟିକେ ଦୂର ମଧ୍ୟ। ଯଦି ଆପଣଙ୍କର କମ୍ ବଜେଟ୍ ଅଛି, ମୁଁ ତ କହିବି ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ନେଇକି ଯାଆନ୍ତୁ। ନାଇଁ, ଘରେ ବସିଥାଇ ଅର୍ଡ଼ର କରିବେ, କିଛି ଅସୁବିଧା ନାହିଁ, ଆପଣ ଘରେ ବସିଥାଇ ମଧ୍ୟ ଅର୍ଡ଼ର କରିପାରିବେ। ଆଉ ଅନଲାଇନ୍ ଆମ ସହିତ ଯୋଡ଼ିବା ପାଇଁ ଆମ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ଦିଆଯାଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମ ପାଖରେ ଷ୍ଟାଫ୍ ରହିଛନ୍ତି ଯିଏକି କମ୍ପ୍ଲିଟଲି ଆପଣଙ୍କୁ କୋର୍ଡ଼ିନେଟ୍ କରିବେ ଯେ ଆପଣ କିଭଳି ଭାବରେ ଆମ ସହିତ ଯୋଡ଼ି ହେଇପାରିବେ ଆଉ କେମିତି ନିଜ ବ୍ୟବସାୟ କରିପାରିବେ। ଏହାପରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ବି ମହିଳାମାନେ ଅଛନ୍ତି, ଯେଉଁମାନେ କି ନିଜର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆପଣ ଜଣେ ହାଉସ୍ ୱାଇଫ୍ ବା ଆପଣ ଜଣେ ନ୍ୟୁଲି ମଦର, ଆପଣ କିଛି କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣ ଆମ ସହିତ ଯୋଡ଼ି ହେଇପାରିବେ, କୌଣସି ଅସୁବିଧା ନାହିଁ। ଆମେ ଆପଣଙ୍କୁ କମ୍ପ୍ଲିଟଲି ସପୋର୍ଟ କରିବୁ ପ୍ରତିଟି ଜିନିଷରେ ଯେ କେଉଁଭଳି ଭାବରେ ଆପଣଙ୍କୁ ଯୋଡ଼ି ହେବା କଥା, କେମିତି ଆପଣ ପ୍ରଡ଼କ୍ଟ ରଖିପାରିବେ। ଆମେ ଆପଣଙ୍କୁ ପ୍ରତିଟି ଜିନିଷର ଗାଇଡ଼ଲାଇନ୍ ବି ଦେଇଥାଉ, ଗାଇଡେନ୍ସ ବି କରିଥାଉ, ତ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ହେଇନଥାଏ। ତ ଡେଫିନେଟଲି ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ଆପଣ ନିଜ ବ୍ୟବସାୟ କରନ୍ତୁ। ମୁଁ ତ ଏଇଟା ହିଁ କହିବି, ଗାଁ ଏରିଆରେ ବି ଆପଣ ବହୁତ ବଢ଼ିଆ ବ୍ୟବସାୟ କରିପାରିବେ ଏବଂ ଦୁଇ ପଇସା ରୋଜଗାର କରିପାରିବେ। ଗାଁ ଏରିଆରେ ଆହୁରି ଲୋକଙ୍କର ଡିମାଣ୍ଡ ଅଧିକ ଥାଏ ଯେ କେମିତି ଆମକୁ ଯେଉଁ ଜିନିଷ ଦରକାର ତାହା ଆଖପାଖରେ ଆମକୁ ମିଳିଯିବ। ସେଥିପାଇଁ ସେମାନେ ବହୁତ ହି ଦେଖନ୍ତି, ବହୁତ ଯତ୍ନବାନ ମଧ୍ୟ ହୁଅନ୍ତି। ତ ଆପଣ ନିଶ୍ଚୟ ଥରେ ଭାବନ୍ତୁ ଯେ ହଁ, ମୁଁ ବି କିଛି କରିବି, ମୁଁ ବି ବ୍ୟବସାୟ କରିବି, ନିଶ୍ଚୟ ପାରିବେ। ଆଉ ଆମ ସହିତ ଯୋଡ଼ି ହେଲେ ଆମେ ଆପଣଙ୍କୁ ଆହୁରି ସୁବିଧା କରେଇଦେବୁ ଏବଂ ସପୋର୍ଟ କରିବୁ ବିଜନେସ୍ ପାଇଁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓରେ। ସେଇ ଯାଏଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା ଆଉ କେଉଁଭଳି ଭାବରେ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।